ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା, ଆପଣଙ୍କୁ ଜଗନ୍ନାଥ ବଜାଜ ଖୋର୍ଦ୍ଧାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଜଗନ୍ନାଥ ବଜାଜରେ ଯେଉଁଟା କେବେ ହେଇନଥିଲା, ଆଜି ହେବ ସେ ଅଫର୍। କ'ଣ ହେବ ଜାଣିସାରିଲେଣି। ପଛରେ କେଉଁ ଗାଡ଼ି ଅଛି ଦେଖେଇ ଦେଉଛି ଭଲକି ଟିକେ, ଆଉ ଟିକେ ଦେଖି ଦିଅନ୍ତୁ। ବଡ଼ ୱାଇଡ଼ର ଅଛି। ଆଉ ୱାଇଡ଼ର ମାନେ ଆପଣ ଜାଣିଥିବେ କିଛି ତ ଗୋଟେ ଥିବ। ଆଜି ୱାଇଡ଼ର ଗାଡ଼ିର ହେଉଛି ମାନେ ଆଜି ଗୋଟେ ବଢ଼ିଆ ଧମାକାଦାର ଅଫର୍ ଥିବ। କ'ଣ ଅଛି ଆଉ କେତେ ଟଙ୍କା ଦେଇକି ଗାଡ଼ି ନେଇପାରିବେ, କେଉଁଠିକି ଆସିବେ, କ'ଣ କ'ଣ ଡକୁମେଣ୍ଟ ମିନିମମ୍ ହେଇଯିବ, ସବୁ କହିବି। ଚାଲନ୍ତୁ ଫାଷ୍ଟ ଗାଡ଼ି ଦେଖିବା। କିନ୍ତୁ ଭୁଲିବେନି, ଟୋଟାଲ୍ ଭିଡ଼ିଓ ପୁରା ଦେଖିବେ ଆଜି, ତାହେଲେ ଜାଣିବେ ଅଫର୍ କ'ଣ ଅଛି ଆଉ ଅଫର୍ଟା କେମିତି ଲାଗିଲା ଆପଣଙ୍କୁ। କେଉଁଠି ହେଇନି, ଫାଷ୍ଟ ଟାଇମ୍ ହେବ, କେଉଁଠି ହେବ, କ'ଣ ହେବ, କେମିତି ହେବ। ଚାଲନ୍ତୁ ଗାଡ଼ି ଦେଖିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ କେଉଁ ଗାଡ଼ି ଅଛି ଆପଣଙ୍କ ପାଖରେ ଆଜି। ବାଜାଜ ମ୍ୟାକ୍ସିମା X white CNG plus petrol, ଯେଉଁଟା ଡିଜେଲ୍ ଥିଲା, ବର୍ତ୍ତମାନ ଇଏ ତାର ମାଷ୍ଟର, ଇଏ ମାଇଲେଜରେ କିଙ୍ଗ ଯେଉଁଟାକୁ କହନ୍ତି ବାଜାଜର XYD ଦେଖିପାରୁଥିବେ। ଆଉ ୟାର ସବୁଠୁ ବଡ଼ ଖାସିୟତ ହେଲା କ'ଣ ନା ଇଏ ଡବଲ୍ ଟାଙ୍କି ସିଲିଣ୍ଡର ଆପଣ ପାଇବେ। ଡବଲ୍ ସିଲିଣ୍ଡରରେ ଗାଡ଼ି ଅଛି, ମାନେ ଆପଣ ଏଥିରେ 9ରୁ 10 ଲିଟର CNG ଭରିପାରିବେ ଏକାଥରକରେ। 9-10 ଲିଟର CNGରେ ଆପଣ ପାଖାପାଖି 400ରୁ 500 କିଲୋମିଟର ଆପଣ ଏଥିରେ ଯାତ୍ରା କରିପାରିବେ, ମାନେ ଗାଡ଼ି ଚଲେଇ ପାରିବେ। ମିନିମମ୍ 400 ଧରିକି ଚାଲନ୍ତୁ। 400 କିଲୋମିଟର ଗୋଟେ ଥର CNG ଭରିଲେ ପାଇବେ ଆପଣ ରେଞ୍ଜ, ମାନେ ମିନିମମ୍ 2 ଦିନ 3 ଦିନ ପାଇଁ ଆପଣଙ୍କର ଚିନ୍ତା ଆଉ ରହିବନି ଗାଡ଼ିରେ ଭଡ଼ା କରିବା ପାଇଁ। ତ ବାଜାଜର ବଡ଼ ଗାଡ଼ି ଆଉ ମ୍ୟାକ୍ସିମା XYD, ତା ସହିତ ଏଥିରେ କ'ଣ ନା ଆଜ୍ଞା ପେଟ୍ରୋଲ ଅଛି। ପେଟ୍ରୋଲ ବି ଆପଣ ଏଥିରେ ପାଖାପାଖି 3 ଲିଟର ପାଇଯିବେ, 20 ମାଇଲେଜ୍ ଭଳିଆ ଦେଖେଇବ, ମାନେ 60 କିଲୋମିଟର ଏଥିରେ ପାଇବେ। ମାନେ ଧରି ନିଅନ୍ତୁ 450 କିଲୋମିଟର ଗୋଟେ ଥରରେ ଆପଣ ଏଥିରେ ରେଞ୍ଜ ପାଇଲେ। ଆଉ ବଡ଼ ଗାଡ଼ି ଦେଖିପାରୁଥିବେ, କେତେ ସ୍ପେସିୟସ୍ ଦେଖିପାରୁଥିବେ, ମାନେ ଆରାମରେ ଏଠି ଚାରିଜଣ ଆଜ୍ଞା ବସିପାରିବେ। କିନ୍ତୁ କମ୍ପାନୀ ଗାଇଡ଼ଲାଇନ୍ସ ଅନୁସାରେ, RTO guidelines ଅନୁସାରେ ଏଥିରେ 3+1, ମାନେ ତିନି ଜଣ ଯାତ୍ରୀ, ଜଣେ ଡ୍ରାଇଭର ଭାଇ ଆମର ଯାଇକି ଭଡ଼ା କରିପାରିବେ। ମାନେ ଏଥିରେ ସର୍ବମୋଟ ଚାରି ଜଣ ବସିବା ପାଇଁ ହିଁ ପରମିସନ୍ ଅଛି। କିନ୍ତୁ ଏତେ ବଡ଼ ଗାଡ଼ି ଆଜ୍ଞା ତିନି ଜଣ ନେଇକି ଭଡ଼ା କରିକି କିସ୍ତି ସୁଝିବାଟା ଗୋଟେ ସାଧାରଣ ଲୋକ ପାଖରେ ଅସମ୍ଭବ। ତ ତିନି ଜଣ ନାହିଁ, ଏଥିରେ ଆଜ୍ଞା କେତେ ଲୋକ ଆପଣ ନେଉଛନ୍ତି, କେତେ ଜଣ ଯିବା ଆସୁଛନ୍ତି, ଆପଣ ଭଲ ଭାବେ ମୋଠୁ ଜାଣିଛନ୍ତି। ମୁଁ ଆଉ ଏଇଟା କହୁନି ଭିଡ଼ିଓରେ। ତେଣୁ ସେଇ ଅନୁସାରେ ଆପଣ ଜାଣିନେବେ। ଆଉ ପଛ ସ୍ପେସ୍ଟା ମୁଁ ଦେଖେଇ ଦେଉଛି। ଗାଡ଼ିଟା ନା ଏବେ ଏବେ ଫିଟିଂ ହେଇକି ଆପଣଙ୍କ ପାଖକୁ ଆଇଲା। ଦେଖନ୍ତୁ କେମିତି ମଇଳା ହେଇକି ପଡ଼ିଛି, ଅସନା ହେଇକି, କାରଣ ଏସବୁ ଫିଟିଂ ହେଇନଥିଲା। ଆପଣ ଜାଣିଥିବେ କେମିତି ଫିଟିଂ ହୁଏ ଏଠି ଆସି, ଆମେ ଦେଖିଥିଲେ ଆଗରୁ ଭିଡ଼ିଓ। ଦେଖନ୍ତୁ ଗାଡ଼ି ବହୁତ ସ୍ପେସ୍। ଏଠି ବି ଆପଣ ଏପଟେ ଗୋଟେ ସିଟ୍ ଆଉ ଏପଟେ ଗୋଟେ ସିଟ୍ ପକାଇଦେଲେ ବି ଦୁଇ ଜଣ ଆରାମରେ ପଛରେ ବି ବସିପାରିବେ। ଯେହେତୁ ଏତେ ଚଉଡ଼ା ଗାଡ଼ି ଅଛି, ଏଥିରେ ଆରାମରେ ଆଜ୍ଞା 8-10 ଜଣ ଲୋକ ନେଇକି ଯାଉଛନ୍ତି। କିନ୍ତୁ କମ୍ପାନୀ ହିସାବରେ ତିନି ଜଣ ହିଁ ଆପଣ ଏଥିରେ ନେଇପାରିବେ। ଆଉ ଯଦି 10 ଜଣ ଖଣ୍ଡେ ନେଇକି ଯାଉଛନ୍ତି, ଯଦି ବାଟରେ କୌଣସି ପୋଲିସ ମାମୁଁ ହଉ କି RTO ଭାଇ ହଉ, ଯଦି ଧରା ପଡ଼ିଲେ, ଧରିଲେ ଆପଣଙ୍କୁ, ତାହେଲେ କିଛି ନାହିଁ, ଭୁଲ ମାଗିବେ, ପଇସା ଫାଇନ୍ ଦେଇକି ଯିବେ, କିନ୍ତୁ ଗାଡ଼ି ଚାଲିବ। କିନ୍ତୁ ଆପଣ ନିଅନ୍ତୁନି, ଏଇଟା ଆକ୍ଚୁଆଲି ରୁଲ୍ ହିସାବରେ ଦଣ୍ଡନୀୟ ଅପରାଧ। ତେଣୁ ଚେଷ୍ଟା କରିବେ ଆପଣ ତିନି ଚାରି ଜଣ ପାସେଞ୍ଜର ବସାଇକି ନେଇକି ଭଡ଼ା କରିବା ପାଇଁ। ଯଦି ଏମର୍ଜେନ୍ସି ଅଛି, ତାହେଲେ ଭଡ଼ା କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଫାଇନ୍ ତ ଦେବେ ଧରା ପଡ଼ିଲେ। ଆଉ ରହିଲା ଗାଡ଼ି, ବଡ଼ ଗାଡ଼ି, ମ୍ୟାକ୍ସିମା ଗାଡ଼ି। ଏ ଗାଡ଼ି ବି ଆଜ୍ଞା ଟ୍ୟୁବଲେସ୍ ଟାୟାର ଆଉଛି। ଆଉ ୟାରେ ଇଏ ବି 1 ଇଞ୍ଚ ବଡ଼ ଟାୟାର ଆଉଛି। ଯେଉଁ ଆଗରୁ ଯେଉଁ ଟାୟାର ଆସୁଥିଲା, ଏ ରିମ୍ ଆସୁଥିଲା, ଏ ରିମ୍ ବି ଚେଞ୍ଜ ହେଇ ଦେଖିପାରୁଥିବେ। ଆଗ ରିମ୍ ଏ ରିମ୍ ଭିତରେ ଫରକ ଦେଖିପାରୁଥିବେ। ଏଇଟା ପୁରା ଟୋଟାଲ୍ ହ୍ୱାଇଟ୍ ଉପରେ ସିଲଭର ହ୍ୱାଇଟ୍ ହେଇକି ଆଉଛି। ଆଉ ବଡ଼ ରିମ୍ ଅଛି। ଆଉ ଏଇଟା 1 ଇଞ୍ଚ ଟାୟାର ପୂର୍ବ ଅପେକ୍ଷା ବଡ଼ ଅଛି। ଆଉ ଟ୍ୟୁବଲେସ୍ ଅଛି। ଆପଣଙ୍କୁ ପଙ୍କଚରର ହେଲେ ଆପଣ ଝିଞ୍ଝଟ ନାହିଁ, ଟାୟାର ଚେଞ୍ଜ କରିବେ କି କ'ଣ କରିବେ, ଡାଇରେକ୍ଟ ଲିକ୍ ମାରିବେ। ଯେଉଁ ଆପଣ ପଙ୍କଚର କିଟ୍ ମିଳୁଛି ଏବେ, ଗୋଟେ ରଖିଥିବେ ପାଖରେ କିଣେଇକି, ସିଧା ନିଜେ ନିଜେ ବି ୟାର ସଲ୍ୟୁସନ୍ ବି କରିପାରିବେ। ନିଜେ ଆପଣ ନିଜ ପ୍ରୋବ୍ଲେମରୁ ସଲ୍ଭ କରିପାରିବେ। ଖାଲି ଗୋଟେ ପଙ୍କଚର କିଟ୍ ଆପଣ ପାଖରେ ରଖିବାର ଅଛି। ଆଉ ବଡ଼ ଗାଡ଼ି, ଡାଉନ୍ ପେମେଣ୍ଟ କେତେ ଟଙ୍କା ପଡ଼ିବ, କ'ଣ କ'ଣ ଡକୁମେଣ୍ଟ ଦରକାର, ସିବିଲ୍ ସ୍କୋର ଖରାପ ଥିଲେ ହେଇପାରିବ କି ନାହିଁ, ଆଉ କେଉଁ କେଉଁ ଏରିଆକୁ ଫାଇନାନ୍ସ ହେଇପାରିବ, ଏଇଟା ଜାଣିବାକୁ ଚାହୁଁଛନ୍ତି ତ? ଚାଲନ୍ତୁ, ମୁଁ କହୁଛି ଆପଣଙ୍କୁ ଗୋଟେ ଗୋଟେ କରିକି। ଇଏ ଆଜ୍ଞା ଯେଉଁ ବଡ଼ ମ୍ୟାକ୍ସିମା ଅଛି, ଏଇଟା CNG। ବର୍ତ୍ତମାନ ପ୍ରାୟ କହିବାକୁ ଗଲେ ଅଧା ଅଧି ଓଡ଼ିଶାରେ CNG available ହେଇଗଲାଣି। ତ ଆଗରୁ ଯେତେବେଳେ CNG ଯେଉଁ ଯେଉଁ ଜାଗାରେ ନଥିଲା, ପ୍ରାୟ ଜାଗା ନଥିଲା, କେବଳ ଖୋର୍ଦ୍ଧା, ଭୁବନେଶ୍ୱର ଛାଡ଼ିଦେଲେ, ଏଇ ଯେଉଁ ଦୁଇଟା ଜାଗା ଛାଡ଼ିଲେ ବାକି CNG ନଥିଲା। କିନ୍ତୁ ଏବେ ପ୍ରାୟ ପାଖାପାଖି ଅଳ୍ପ ବହୁତ ହେଇଗଲାଣି CNG station. ତ ଫଣ୍ଡିଂ ଆରମ୍ଭ ହେବା ହେଇଗଲାଣି, ମାନେ ଲୋନ୍ ହେବା।
ହେଇଗଲାଣି ଷ୍ଟାର୍ଟ, ମାନେ ଅଲଗା ଜାଗାକୁ ବି ଲୋନ୍ ହେଇପାରୁଛି, କିନ୍ତୁ କିଛିଟା ରେଷ୍ଟ୍ରିକ୍ଟେଡ଼ ଜାଗା ଅଛି, ହେଇପାରିବନି। ଆପଣ ଯଦି ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, କଟକ, ବାଲୁଗାଁ, ନୟାଗଡ଼, କନ୍ଧମାଳ ଆଉ ନିମାପଡ଼ା, କାକଟପୁର, ଗୋପ, ଜଗତସିଂହପୁର, କଟକ, ଯାଜପୁର, ଏସବୁ ଏରିଆ, ଭଦ୍ରକ, ଏସବୁ ହେଲେ ଆପଣ ଆରାମରେ ଫାଇନାନ୍ସ କରିକି ନେଇକି ଯାଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଖୋର୍ଦ୍ଧାରୁ 70-80 କିଲୋମିଟର ରେଡ଼ିୟସ୍ ଭିତରେ ଯଦି ଆପଣଙ୍କର ଲୋକେସନ୍ ହେଇଥିବ, ତାହେଲେ ଆମର ଯେଉଁ ଅଫର୍ ଆସିବ, ସେ ଅଫର୍ଟା ଭ୍ୟାଲିଡ଼ ରହିବ। ଯଦି ୟାଠୁ ଡିଷ୍ଟାନ୍ସ ହେଲା, ଆମେ ଲୋନ୍ କରାଇଦେବୁ, କିନ୍ତୁ ଆପଣଙ୍କୁ ସେଥିରେ ଡାଉନ୍ ପେମେଣ୍ଟ ଟିକେ ଅଧିକ ଦେବାକୁ ପଡ଼ିବ। ବେଶୀ ନାହିଁ, ସେଇ 5-7 ହଜାର, 8,000 ଭିତରେ ଡାଉନ୍ ପେମେଣ୍ଟ ଅଧିକ ଦେଲେ ଆପଣଙ୍କୁ ହେଇଯିବ। କିନ୍ତୁ ହେଇଯିବ ସବୁ ଜାଗାକୁ। ଆସନ୍ତୁ କହିଦେବି ଡକୁମେଣ୍ଟ କ'ଣ କ'ଣ ଦରକାର। ଡକୁମେଣ୍ଟ ଯେମିତିକି ଯାହା ନାଁରେ ଫାଇନାନ୍ସ ହେବ, ତାଙ୍କର ଆଧାର card, PAN card mandatory, voter ID, electric bill, bank passbook, photo ଦୁଇଟା ହେଲେ ହେଇଯିବ। ତା ସହିତ ଜଣେ ଗ୍ୟାରେଣ୍ଟର ବି ପଡ଼ିବାକୁ ଦେବାକୁ ପଡ଼ିବ, ମାନେ ଗ୍ୟାରେଣ୍ଟର ଜଣେ ପଡ଼ିବେ ଏଥିରେ। ଗ୍ୟାରେଣ୍ଟର ଆପଣଙ୍କର ନିଜ ବ୍ଲଡ଼ ରିଲେସନ୍ ଛାଡ଼ିକି ଯିଏ ବି ହେଲେ ଚଳିବ, ସାଙ୍ଗସାଥି, ସାହି ପଡ଼ିଶା, କୁଣିଆ ମୈତ୍ର ଯିଏ ବି ହେଲେ ଚଳିବ। ତାଙ୍କର ଦରକାର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଫଟୋ ଦୁଇଟା। ତ ଏତିକି ଡକୁମେଣ୍ଟ ଆଉ ଥରେ କହିଦେଉଛି, ଯିଏ ଯାହା ନାଁରେ ଗାଡ଼ି ହେବ, ତାଙ୍କର ଆଧାର card, PAN card, voter ID, electric bill, bank ପାସବୁକ୍ର ଜେରକ୍ସ ଆଉ ଫଟୋ ଦୁଇଟା, ପାସପୋର୍ଟ ଫଟୋ, ଆଉ guarantor ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଫଟୋ ଦୁଇଟା ଦରକାର। ତ ଏତିକି ହେଇଗଲେ ଯଥେଷ୍ଟ ଆପଣଙ୍କ ପାଇଁ ଲୋନ୍ ସାଙ୍କସନ୍ ପାଇଁ। ଆଉ ବାକି ରହିଲା କେତେ ଟଙ୍କା ଦେଲେ ଏ ବଡ଼ ଗାଡ଼ିଟା, ମ୍ୟାକ୍ସିମା ଭଳି ବଡ଼ ଗାଡ଼ି ଆପଣ ନେଇକି ଯାଇପାରିବେ। ଆଗରୁ ଆଗେ ଏଇ ଗାଡ଼ି ନେବାକୁ ହେଲେ ମିନିମମ୍ରୁ ମିନିମମ୍ 55, 60, 60,000 ଟଙ୍କା ଦେଲେ ଗାଡ଼ି ହେଉଥିଲା। ଯେତେବେଳେ ନୂଆ ନୂଆ ଆସୁଥିଲା ତ ଆହୁରି ଅଧିକ ଲାଗୁଥିଲା, 70 80, କିନ୍ତୁ ଆସ୍ତେ ଆସ୍ତେ କମିକି 60କୁ ପଳେଇ ଆସିଲା। କିନ୍ତୁ ଆଜି ତାର ପୁରା ପାଖାପାଖି କହିବାକୁ ଗଲେ 40% କମିଯିବ। ମାନେ ଫାର୍ଷ୍ଟ ଟାଇମ୍ ବୋଧେ ୟୁଟ୍ୟୁବ୍ ହିଷ୍ଟ୍ରିରେ କି କୌଣସି ଡିଲର ଜଗନ୍ନାଥ ବଜାଜ ବ୍ୟତୀତ ବୋଧେ ଦେଇନଥିବେ କି ଦେବାର ଚାନ୍ସ ବି ନାହିଁ। ଏବେ ମାତ୍ର 39,000 ଟଙ୍କା ଦେବେ ଡାଉନ୍ ପେମେଣ୍ଟ, ଏ ଗାଡ଼ି ଆଜି ଫାଇନାନ୍ସ ଅନସ୍ପଟ୍ ହେବ। ଯେଉଁଦିନ ଆସିବେ ସେଇଦିନ ଫାଇନାନ୍ସ ହେବ, ତା 2-3 ଦିନଠି ଆପଣଙ୍କ ଘରେ ଗାଡ଼ି ପହଞ୍ଚି ଯାଇଥିବ। ମାତ୍ର କେତେ? 39,000 ଆଜ୍ଞା, 60,000 ନୁହେଁ, 39,000, ମାନେ 40,000ରୁ 1,000 କମ୍, ମାନେ 1,000 ଟଙ୍କା କମ୍। 39,000 ଧରିକି ଆସନ୍ତୁ, ଗାଡ଼ି ମ୍ୟାକ୍ସିମା ଭଳିଆ ଗାଡ଼ି ଆପଣ ଘରକୁ ନେଇକି ଯିବେ ବେଫିକର। ଖାଲି ରହିଲା ଆପଣଙ୍କର ସିବିଲ୍ ଟିକେ ଭଲ ରହିଥିବା ଦରକାର। ଯଦି ସିବିଲ୍ ଭଲ ଅଛି, ତାହେଲେ ଆପଣଙ୍କୁ ଏ ଗାଡ଼ି ନେବା ପାଇଁ କେହି ଅଟକେଇ ପାରିବେନି ସେଇ 39,000 ଟଙ୍କାରେ। ଯଦି ସିବିଲ୍ କିଛି ଖରାପ ଅଛି, କିଛି କମ୍ ଅଛି ସ୍କୋର, ତାହେଲେ ବ୍ୟସ୍ତ ହେବା ନାହିଁ, ହେବ ଗାଡ଼ି, କିନ୍ତୁ 39,000 ନ ହେଇକି ଆଉ 5-7 ହଜାର ଅଧିକ ଲାଗିବ। କିନ୍ତୁ ଗାଡ଼ି ଆପଣ ନେଇକି ଯିବାଟା 100% କନଫର୍ମ। ଆଉ ସେଇଟା ପୁଣି କେଉଁଠି? ଭୁବନେଶ୍ୱର ଆଜ୍ଞା, ଭୁବନେଶ୍ୱର ବି ନୁହଁ, ପୁରୀ ନାଇଁ ନାଇଁ, କେଉଁଠି? କଟକ ନାଇଁ ନାଇଁ ଆଜ୍ଞା, ଖୋର୍ଦ୍ଧାରେ। ଆପଣ ଖୋର୍ଦ୍ଧା ଆସିବେ, 39,000 ଟଙ୍କା ଧରିକି ଆସିବେ, ଡକୁମେଣ୍ଟ ଯାହା କଲେ ସବୁ ଧରିକି ଆସିବେ। ଯଦି ଫାଇନାନ୍ସ ନହେଲା, ଫେରିକି ଯିବେ, ତାହେଲେ କମେଣ୍ଟ ବକ୍ସରେ ଜଣାଇବେ ଆଜ୍ଞା, ଆପଣ ଡହରାମି କରନ୍ତୁନି। କ୍ଲିଅର୍? 39,000 ଟଙ୍କାରେ ଆଜ୍ଞା ଗାଡ଼ି ମ୍ୟାକ୍ସିମା CNG plus petrol. ମନେ ରଖନ୍ତୁ, ନମ୍ବର ବି ଫ୍ଲାସ୍ ହେଉଛି ଜଗନ୍ନାଥ ବଜାଜ ଖୋର୍ଦ୍ଧା ବ୍ରାଞ୍ଚର। ପିଲାଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ଏବେ ଉଠାନ୍ତୁ, ଫୋନ୍ କରନ୍ତୁ, ଡକୁମେଣ୍ଟ ପଠାନ୍ତୁ ସିବିଲ୍ ଦେଖିବା ପାଇଁ। ଯଦି ସିବିଲ୍ ଓକେ ଅଛି, ନେକ୍ସଟ ଡେ ନହେଲେ ସେଇଦିନ ଆସନ୍ତୁ, ଫାଇନାନ୍ସ କରନ୍ତୁ। ଅନସ୍ପଟ୍ ଫାଇନାନ୍ସ ହେବ, ଗୋଟେ ଦିନରେ ଫାଇନାନ୍ସ କ୍ଲିଅର୍ ହେବ। ନେକ୍ସଟ 3 ଦିନ ଭିତରେ ଆପଣଙ୍କ ପାଖରେ ଗାଡ଼ି ପହଞ୍ଚିଯିବ। କିନ୍ତୁ ଗାଡ଼ି ପହଞ୍ଚିବାଟା 3 ଦିନ ଆଜ୍ଞା, 4 ଦିନ ହେଇପାରେ, କିନ୍ତୁ ଫାଇନାନ୍ସ ଆଜ୍ଞା ଗୋଟେ ଦିନ ଆମେ କରିକି ଦେବୁ। ଆଉ ଗାଡ଼ି ଜାଣୁଥିବେ, ବଡ଼ ଗାଡ଼ି, ଏଥିରେ କିଛି କହିବାର ନାହିଁ। CNG ଆଉ ପେଟ୍ରୋଲ ସହିତ ଆପଣ ପାଖାପାଖି 450 କିଲୋମିଟର ରନିଂ କରିପାରିବେ ଗୋଟେ ଥରରେ। ଏଭଳିଆ ଗାଡ଼ି, ଏଭଳିଆ ଅଫର୍ ଆଉ ବୋଧେ ମୁଁ ଭାବୁଛି ଆପଣ ଆଉ କେଉଁଠି ଶୁଣିନଥିବେ। ଯଦି ଶୁଣୁଥିବେ, ଯଦି ଭାବୁଛନ୍ତି ଆଉ କେଉଁଠି ମିଳୁଛି, ଆଉ ଭଲସେ ଟିକେ ପଚରା ପଚରି କରିଦିଅନ୍ତୁ, ସୋରୁମ୍ ଯାଇକି ବୁଝାବୁଝି କରିଦିଅନ୍ତୁ, ଭିଜିଟ୍ କରନ୍ତୁ ଆପଣଙ୍କ ନିୟରେଷ୍ଟ ସୋରୁମ୍ ଯେଉଁଠି ବି ଥାଉ। ଆଜ୍ଞା, ମୋତେ 39,000ରେ ଗାଡ଼ି ଦେବେ କି ୱାଇଡ଼ର ମ୍ୟାକ୍ସିମା? ଯଦି ହଁ, ତାହେଲେ ସେଇଠୁ ନିଅନ୍ତୁ। ଯଦି ନାହିଁ, ଆମକୁ କଲ୍ କରନ୍ତୁ। ଆମର କୌଣସି ବାରିଂ ଆପଣଙ୍କ ପାଇଁ ନାହିଁ, କୌଣସି ପାବନ୍ଦି ନାହିଁ। ଆପଣ ଯିଏ ବି ହଉ ଆସନ୍ତୁ, ଗାଡ଼ି ନେଇକି ଯିବେ 39,000ରେ, ସେଇଟା ପୁଣି ଗ୍ୟାରେଣ୍ଟି ସହିତ ଆଜ୍ଞା କହିଦେଉଛୁ। 39,000 ଟଙ୍କା ଦେବେ, ୱାଇଡ଼ର CNG ନେବେ, ତା ସହିତ 3ରୁ 4 ଦିନ ଭିତରେ ଆପଣଙ୍କ ପାଖରେ ଗାଡ଼ି ପହଞ୍ଚି ଯିବ। ଆଉ ବାକି ରହିଲା, ଏ ଗାଡ଼ିର ହେଉଛି ଡବଲ୍ ସିଲିଣ୍ଡର ଆଜ୍ଞା, ଜାଣିଥିବେ।
ସିଙ୍ଗିଲ୍ ନୁହେଁ, ମାନେ 4.5 4.5, 9 ଲିଟର, ପାଖାପାଖି 10 ଲିଟର ଟାଙ୍କି ପାଇବେ। ତା ସହିତ 3 ଲିଟର ପାଖାପାଖି ପେଟ୍ରୋଲର ଅପସନ୍ ପାଇବେ, ଯେଉଁଟାକି ଆପଣଙ୍କୁ 50ରୁ 60 କିଲୋମିଟର ଗାଡ଼ି ଯାଇପାରିବ। ମାନେ ପାଖାପାଖି ହେଇଗଲା ଆପଣଙ୍କୁ 450-60 କିଲୋମିଟର ଗୋଟେ ଥରକରେ ଆପଣ ଏ ଗାଡ଼ି ନେଇକି ଯାଇପାରିବେ। 39,000 ଟଙ୍କାରେ ଗାଡ଼ି ଆଜ୍ଞା। ଏଇଟା ମନେ ସବୁବେଳେ ମାଇଣ୍ଡରେ ରଖନ୍ତୁ, ମୁଁ ଯେଉଁଟା କହିଲି, କେବେ ବି ହେଇନି ବଡ଼ ଗାଡ଼ି ଆପଣଙ୍କୁ 39,000 ଦେବାର। ଯଦି ଆପଣଙ୍କର ସିବିଲ୍ ସ୍କୋର ଭଲ ଅଛି ନା ଆଜ୍ଞା, 39,000ରୁ ବି କମ୍ରେ ମୁଁ କରେଇ ଗାଡ଼ି ଦେବି। ଏଇଟା ଲେଖିକି ରଖନ୍ତୁ, ଗ୍ୟାରେଣ୍ଟି ଦେଇ କହୁଛି। ଯଦି ସିବିଲ୍ ସ୍କୋର 750 ଅଛି, ତାହେଲେ ମନେ ରଖନ୍ତୁ, ବେଳ ପାଇଲେ 30,000 ବି ଗାଡ଼ି କରିକି ଦିଆହେବ। ଆଉ କିଛି ନାହିଁ, କୁହା ହେଇଗଲା। ଯଦି ସିବିଲ୍ ସ୍କୋର 750 ତଳକୁ ଅଛି, 39,000। ଯଦି ସିବିଲ୍ ସ୍କୋର 750 ପ୍ଲସ୍ ଅଛି, 30,000 ଟଙ୍କାରେ ଗାଡ଼ି ଆଜ୍ଞା ଆପଣଙ୍କ ଘରକୁ ନେଇକି ଯିବେ। First time in YouTube history, first time in Bajaj ଗାଡ଼ି ଉପରେ କି ଅଫର୍ ଦେଉଛି ଡାଉନ୍ ପେମେଣ୍ଟ। ପୂଜା ଆସିନି, କିନ୍ତୁ ପୂଜା ଆସିବାର ପୂର୍ବରୁ ଆପଣଙ୍କୁ ଅଫର୍ ଆସିବା ଆରମ୍ଭ ହେଇଗଲାଣି। ଆଉ ଡେରି କରନ୍ତୁନି, ଯଦି ନେବାର ଅଛି ଏବେ ନିଅନ୍ତୁ। ସ୍କିମ୍ ସବୁବେଳେ ପାଇଁ ଆଭେଲେବୁଲ୍ ନାହିଁ। ଏବେ ଅଛି, କେବେ ନଥାଇପାରେ, କିନ୍ତୁ ଗାଡ଼ି ଆପଣଙ୍କ ଘରେ ଥରେ ନେଇଗଲେ ସେମିତି ଥିବ। ପୂଜା ଆସିବ ଯିବ, କିନ୍ତୁ ଗାଡ଼ି ଆପଣ ନେଇପାରିବେ। ତ ମନେ ରଖନ୍ତୁ, 39,000 DP ଦେଲେ, ମାନେ 39,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି, ଅଗ୍ରିମ ରାଶି ଦେଇକି ଏ ଗାଡ଼ିଟି ଆପଣ ଲୋନ୍ କରିକି ନେଇପାରିବେ। ଆଉ ଏକ୍ସଟ୍ରା ହିଡ଼େନ୍ ଚାର୍ଜେସ୍ କିଛି ନାହିଁ। ଯଦି ହଁ ସିବିଲ୍ ଖରାପ ଅଛି, ସେ ତ ଅଲଗା କଥା, କିନ୍ତୁ ସିବିଲ୍ ଭଲ ଥିଲେ ଆଜ୍ଞା କନଫର୍ମ 39,000 ଟଙ୍କା ଗାଡ଼ି ନେଇପାରିବେ। ଆଉ ଡେରି କରନ୍ତୁନି, ଫୋନ୍ ଉଠାନ୍ତୁ, ଏବେ ଏବେ କଲ୍ କରନ୍ତୁ। ନମ୍ବର ତ ଫ୍ଲାସ୍ ସବୁ ଦେଖିପାରୁଥିବେ ପିଲାଙ୍କର। ଆଡ୍ରେସ୍ ତ ଜାଣିଥିବେ, ଜଗନ୍ନାଥ ବଜାଜ, ଜଟଣୀ, ନିୟର ଜଟଣୀ ବାଇପାସ୍, ମୁକୁନ୍ଦ ପ୍ରସାଦ, ଖୋର୍ଦ୍ଧା। ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ସିବିଲ୍ ଚେକ୍ କରାନ୍ତୁ। ଯଦି ଅଛି ଠିକ୍ଠାକ୍, ତାହେଲେ ଜାଣନ୍ତୁ ଗାଡ଼ି ଆପଣଙ୍କ ନାଁରେ ହେଇକି ରହିଲା। ରହୁଛି, ନମସ୍କାର।